ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଆଜି ଆପଣମାନଙ୍କ ଲାଗି ଗୋଟେ ରେସିପି ଭିଡ଼ିଓ ନେଇକିନା ଆସିଛେ, ଯେନ୍ଟା ମୁଇଁ ନ୍ୟୁ ଇୟର୍ରେ ବନେଇଥିଲି କ୍ୟାରାମେଲ୍ ପୁଡ଼ିଂ। ତାର ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ଯାଉଛେଁ। ତ ବେଶୀ କଥା ନାଇଁ ଲାଗିକିନା ଫଟାଫଟ ଆପଣଙ୍କୁ ବତଉଛେଁ ରେସିପି କେନ୍ତା ପ୍ରିପେୟାର କରିବେ। ଇନେ ମୁଇଁ 10ରୁ 11ଟା ବ୍ରେଡ୍ ପିସ୍ ନେଇଯାଇଛେଁ, ଯାହାର ସାଇଡ଼୍ କଟିଂ କରିକିନା ସାଇଡ଼୍ ଗୁଡ଼ାକ ଅଲଗା ରଖିଦେଇଛେଁ ଆଉ ବ୍ରେଡ୍ ପିସ୍କେ ଇନେ ଅଲଗା କରିକି ରଖିଛେ, ଯେନ୍ଟାକି ମୁଇଁ ଗ୍ରାଇଣ୍ଡ କରବି ପୁଡ଼ିଂ ଲାଗି। ତ ଦେଖୁନ୍, ଇନେ ମୁଇଁ ଗ୍ରାଇଣ୍ଡର ଜାର୍ ଆନି ପକାଲି ଆଉ ଇନେ ବ୍ରେଡ଼୍ ପିସ୍ ମୋର୍ ଟିକେ ବେଶୀ କ୍ୱାଣ୍ଟିଟି ଅଛେ, ସୋ ମୁଇଁ ଅଧା ଅଧା କରିକିନା ବ୍ରେଡ଼୍ ଗୁଡ଼ାକେ ଗ୍ରାଇଣ୍ଡ କରିକିନା ପାଉଡ଼ର ବନେଇକି ରଖିଦେବି। ଆଉ ସାଇଡ଼୍ସକେ ଫିକବାର୍ ନିନ, ସାଇଡ଼୍ସଟା ବ୍ରେଡ଼୍ କ୍ରମ୍ସ ବନିଯିବା, ବ୍ରେଡ଼୍ କ୍ରମ୍ସରେ ୟୁଜ୍ ଆସିଯିବା। ତ ହେଥିଲାଗି ମୁଇଁ ତାକେ ବି ଭଲସେ ସେଭ୍ କରିକି ରଖିଦେଇଛେଁ। ଇନେ ମୁଇଁ ଗ୍ରାଇଣ୍ଡ କରିକିନା ଆନି ପକେଇଛେଁ। ଦେଖୁନ୍, ଇନେ ଯେନ୍ ବାଉଲରେ ଅଛେ, ଇଟା ହଉଛେ ମୋର୍ ପ୍ଲେନ୍ ବ୍ରେଡ଼୍, ଆଉ ଯେନ୍ଟା ଜାର୍ରେ ଅଛେ ସେଥିରେ ମୁଇଁ ଟିକେ କାଜୁ ମିକ୍ସ କରିକିନା ଗ୍ରାଇଣ୍ଡ କରିଛେଁ, କାଏଁଯେ କି କ୍ୟାରାମେଲ୍ ପୁଡ଼ିଂରେ ଟିକେ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରାହେସି। ତ ମୁଇଁ ହେଟାକେ ସ୍କିପ୍ କରିଛେଁ, ମୋତେ କଷ୍ଟର୍ଡ଼ ପାଉଡ଼ରର ସ୍ମେଲ୍ ଭଲ୍ ନି ଲାଗେ, ସୋ ମୁଇଁ ଟିକେ କାଜୁ ଆଡ଼୍ କରିଛେଁ। ତ ଇତାର ଟେଷ୍ଟଟା ବହୁତ ହି ଭଲ୍ ଆସ୍ବା, ଆପଣ ବି ମାନେ ବି ଟ୍ରାଏ କରିକିନା ଦେଖିବେ। ଏନେ ଦେଖୁନ୍, ମୁଇଁ ଦୁହି ପାଉଡ଼ରକେ, ଯେନ୍ଟା କାଜୁ ସାଙ୍ଗରେ ଗ୍ରାଇଣ୍ଡ କରିଥିଲି ଆଉ ଯେନ୍ଟା ଖାଲି ଗ୍ରାଇଣ୍ଡ କରିଥିଲି, ସବୁକେ ମିକ୍ସ କରିକି ରଖିଦେଇଛେଁ। ତାରପରେ ନେକ୍ସଟ ପ୍ରୋସେସ୍କେ ଯିମା। ମୋର୍ ଚ୍ୟାନେଲ୍ରେ ଆପଣମାନକେ କିଛି ସ୍ପେଶାଲ୍ ଜିନିଷ୍ ମିଲ୍ବା, ଯେନ୍ଟାକି ଅରିଜିନାଲ୍ ରେସିପିରେ ଆପଣମାନକେ ନି ମିଲେ। ତ ମୁଇଁ କାଣା କରସି ନା, ଟିକେ ଏକ୍ସପେରିମେଣ୍ଟ କରି କରିକିନା ଜିନିଷ୍ ମାନେ ବନଉଥିସି ମୋର୍ ପସନ୍ଦର। ତ ଇଥିରେ ମୁଇଁ ବହୁତ କିଛି ଅଲଗା ଜିନିଷ୍ ଆଡ଼୍ କରିଛେଁ, ଯେନ୍ଟାକି ଅରିଜିନାଲ୍ କ୍ୟାରାମେଲ୍ ପୁଡ଼ିଂରେ ଆଡ଼୍ ନି ହୁଏ। ତ ଦେଖୁନ୍ ଆଗକେ। ଇନେ ଦେଖୁନ୍, ମୁଇଁ କ୍ୟାରାମେଲ୍ ପୁଡ଼ିଂ ବନାବାର୍ ଲାଗି କ୍ୟାରାମେଲ୍ ବନଉଛେଁ, ଯେନ୍ଟାକି ମୁଇଁ କଢ଼େଇରେ ଚିନି ନେଇଯାଇଛେଁ। ଆଉ ଚିନିକେ ଏଥିରେ କିଛି ବି ଦେବାର୍ ନିନ, କଢ଼େଇ ଗରମ ଥିବା, ଏଥିରେ ଚିନି ପକେଇକିନା ତାକେ ଆମକେ ମେଲ୍ଟ କରବାର୍ ଅଛେ, ଜବ ତକ୍ ସେଟା କ୍ୟାରାମେଲାଇଜ୍ଡ ନି ହେଇଛେ। ତାକେ ଟୋଟାଲି ଛାଡ଼ବାର୍ ନିନ, ପୁରା କଣ୍ଟିନ୍ୟୁ ଚଲାବାର ଅଛେ ଜବ ତକ୍ ଚିନି ପୁରା ମେଲ୍ଟ ହେଇକିନା କ୍ୟାରାମେଲାଇଜ୍ଡ ହେଇଯିବା। ତ ଦେଖୁନ୍, ଇନେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାନ, ଅଲମୋଷ୍ଟ ମେଲ୍ଟ ହେଇଗଲାନ। ତ ଇତାକେ ଏଖେନ୍ ଆଉ ଟିକେ ଟାଇମ୍ ଚଲାମା, ଜବ ତକ୍ ସେଟା ଟିକେ ମାନେ ଷ୍ଟିକିନେସ୍ ନି ଆସିଯିବା ତାର୍, ଯେନ୍ତାକି ଜନା ପଡ଼ବା ଆମକେ କି ସେଟା ଗୋଟେ ଲେୟର୍ ଟାଇପ୍ର ଆସୁଛି ସେଥିରେ ଟିକେ, ମାନେ ଯେନ୍ତା ସେଟା କ୍ୟାରାମେଲାଇଜ୍ଡ ପ୍ରପର୍ ହେଇଯିବା, ଆମକେ ଜନା ପଡ଼ିଯିବା। ଦେଖୁନ୍, ଗୋଟେ କନସିଷ୍ଟେନ୍ସି ଆସିଯିବା ତାର୍। ତ ଏଖେନ୍ ମୁଇଁ ତାକେ ଉତରେଇ ଦେବି। ତ ଏଖେନ୍ ମୁଇଁ କଣ୍ଟେନର୍ରେ ଢାଲିଦେବି ସେ କ୍ୟାରାମେଲ୍କେ ଆଉ ଇତାକେ ଆମେ ସେଟ୍ ହେବାର୍ ଲାଗି ଛାଡ଼ମା। ପୁରା ସବୁକେ ଭଲସେ ବାହାର କରିକିନା ଆମକେ ଏଥିରେ ଡାଲବାର ଅଛେ। ତାପରେ ତାକେ ଟିକେ ସ୍ପ୍ରେଡ୍ କରବାର ଅଛେ ଭଲସେ। ଆଉ ଇନେ ଦେଖୁନ୍, ମୁଇଁ ସ୍ପ୍ରେଡ୍ କରି ସାରିଛେଁ। ତାକେ ଏଖେନ୍ ମୁଇଁ ଛାଡ଼ିଦେବି ସେଟ୍ ହେବାର୍ ଲାଗି। ଟିକେ ଟାଇମ୍ ଲାଗି ମୁଇଁ ତାକେ ଫ୍ରିଜ୍ରେ ଭରିଦେବି, ତାକି ସେଟା ଭଲସେ ସେଟ୍ ହେଇକିନା ବସିଯିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଇନେ ମୁଇଁ ଆନଲି ଗୋଟେ ଖାଲି ବାଉଲ୍, ଯେନ୍ଥିରେ କି ମୁଇଁ ମିଲ୍କ, ଯେନ୍ଟାକି ମୁଇଁ ଗରମ କରିକିନା ରଖିଛେଁ ଅଲରେଡ଼ି ସେଟା, ଆଉ ମୁଇଁ ଯେନ୍ ବ୍ରେଡ଼୍କେ ଗ୍ରାଇଣ୍ଡ କରିଥିଲି, ସେ ତାର ପାଉଡ଼ରକେ ଏଥିରେ ମିକ୍ସ କର୍ମା ଆମେ ପୁଡ଼ିଂ ଲାଗି। ତ ଇନେ ଦେଖୁନ୍, ମୁଇଁ ଟିକେ ବଏଲ୍ ମିଲ୍କ ନେଇଗଲି। ତାପରେ ଇଥିରେ ମୁଇଁ ଆପଣମାନକେ କିଛି କ୍ୱାଣ୍ଟିଟି ନି ବତାବାର୍, କାଁଜେ କି ମୁଇଁ ବି ନିଜେ ଫାର୍ଷ୍ଟ ଟାଇମ୍ ଲାଗି ବନଉଛେଁ, ତ ନିଜର ଅନ୍ଦାଜରେ ମୁଇଁ ବନଉଛେଁ। ଆପଣମାନେ ଦେଖିଲେ ଜାଣିପାରିବେ। ଇନେ ମୁଇଁ ଯେତ୍କି ବ୍ରେଡ଼୍ ନେଇଥିଲି, ସେ ଅନୁସାରେ ମିଲ୍କ ନେଇକିନା ଟିକେ ଟିକେ କରିକିନା ମିକ୍ସ କରୁଛେଁ, କାଁଜେ କି ମୋତେ ଯଦି ଜଣା ଲାଗ୍ବା କି ଆଉ ଟିକେ ମିଲ୍କ ଦରକାର, ଦେନ୍ ମୁଇଁ ଆଉ ଟିକେ ମିଲ୍କ ଆଡ଼୍ କରିପାରିବି। ଏଥିରେ ପାଣିଆ କରବାର୍ ନିନ, ଏଟାକେ ଆମକେ ଷ୍ଟିମ୍ କରବାର୍ ଅଛେ। ସୋ ବିଲକୁଲ ବି ଏଇଟା ପାଣିଆ ଟାଇପ୍ର ନି ହୁଏ, ଟିକେ ଶୁଖା ଶୁଖା ଟାଇପ୍ର ହେବା। ତ ଦେଖୁନ୍, ଏଥିରେ ମୁଇଁ ଆଉ ଟିକେ ମିଲ୍କ ଆଡ଼୍ କଲି ଆଣ୍ଡ ଧୀରେ ଧୀରେ କରିକିନା ମୋର ଯେତ୍କି ବ୍ରେଡ଼୍ କ୍ରମ୍ସ ଅଛେ, ସରି, ପାଉଡ଼ର ଅଛେ, ସବୁକେ ମୁଇଁ ଆଡ଼୍ କରିଦେବି। ତ ଆଡ଼୍ କରି ସାରିଲା ପରେ ଏଥିରେ ଆମେ ଆଡ଼୍ କର୍ମା ମିଲ୍କ ମେଡ଼୍, ଗୁଲାବ ଜଲ ଆଉ ଭନିଲା ଏସେନ୍ସ, ଯେନ୍ଟାକି କି ମୋତେ ଭଲ୍ ଲାଗ୍ସି ସେ ଫ୍ଲେଭର୍ ଗୁଡ଼ା, ତ ହେଥିଲାଗି ମୁଁ ଏଥିରେ ଆଡ଼୍ କରିଛେଁ। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ ଆପଣଙ୍କ ନିଜ ଟେଷ୍ଟର ଆକର୍ଡ଼ିଂ। ଆଣ୍ଡ ଏଥିରେ ଆଉ ଗୋଟେ ଜିନିଷ, ସୁଗର ବି ଆଡ଼୍ କରବାର ଅଛି ଆମକେ। ଏଖେନ୍ କର୍ମା ନେକ୍ସଟ ପ୍ରୋସେସ୍। ମୁଇଁ କଢ଼େଇ ନେଇଛେଁ, ହେଥିରେ ଟିକେ ପାଣି ନେଇଛେଁ ଆଉ ତାର ଉପରେ ଗୋଟେ ପ୍ଲେଟ୍ ଉଲ୍ଟେଇ ଦେଇଛେଁ। ମୋର୍ ପାଖରେ ଷ୍ଟାଣ୍ଡ ନିନ, ସୋ ମୁଇଁ ପ୍ଲେଟ୍ ୟୁଜ୍ କରିଛେଁ। ଇନେ ଦେଖୁନ୍, ଯେନ୍ କ୍ୟାରାମେଲ୍କେ ଆମେ କଣ୍ଟେନର୍ରେ ଦେଇକିନା ସେଟ୍ କରିଥିଲା, ହେଟା ସେଟ୍ ହେଇସାରିଲାନ। ତାର ଉପରେ ଆମେ ଏଖେନ୍ ଆମର୍ ଯେନ୍ ମିଲ୍କ ଆଉ ବ୍ରେଡ଼୍ ପାଉଡ଼ରର ମିକ୍ସ କରିଥିଲା, ତାକେ ହେଥିରେ ଦେଇ ଦେଇକିନା ଆମେ କଢ଼େଇରେ ରଖିଦେମା ଷ୍ଟିମ୍ କରବାର୍ ଲାଗି। ତ ମୁଇଁ ଇନେ ରଖିଦେଇଛେଁ ଷ୍ଟିମ୍ କରବାର୍ ଲାଗି। କଢ଼େଇରେ ଆମେ ଗୋଟେ ଏନ୍ତା ଜିନିଷଟେ ଢାକମା, ଯେନ୍ତାକି ପୁରା କଢ଼େଇ କଭର୍ ହେଇକିନା ଆମର୍ ସେ କଣ୍ଟେନର୍ ବି କଭର୍ ହଉଥିବା, ତ ସେ ଭଲସେ ସେ ଭିତରେ ଷ୍ଟିମ୍ ଗୁଡ଼ା ଯାଇକିନା ଆମର୍ ପୁଡ଼ିଂଟା ଷ୍ଟିମ୍ ହେବା। ତ ଇନେ ଦେଖୁନ୍, ମୁଇଁ ଢାପି ଦେଇଛେଁ। ଆଉ ଇନେ ଏଖେନ୍ 20ରୁ 25 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଷ୍ଟିମ୍ ହେବାର୍ ଲାଗି ଦେମା। ଭଲସେ ଢାପି ଦେମା, ଯେନ୍ତାକି ଗ୍ୟାସ୍ ଗୁଡ଼ାକ ବାହାରକେ ନେଇଯିବା। ଇତାକେ ଷ୍ଟିମ୍ କଲା ପରେ ମୁଇଁ 2ରୁ 3 ଘଣ୍ଟା ଲାଗି ଫ୍ରିଜରେ ରଖିଦେଇଥିଲି। ଆଉ ରଖି ସାରିଲା ପରେ ଏଖେନ୍ ଦେଖୁନ୍, କ୍ୟାରମେଲ୍ ପୁଡ଼ିଂ କେନ୍ତା ଦିଶୁଛେ। ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ, ଇ ପୁଡ଼ିଂଟା ବନିଗଲା ପରେ ତାକେ ଉଲ୍ଟା କରିକିନା ବାହାର କରିବେ, ଦେନ୍ ତାର ଲୁକ୍ସଟା ଏନ୍ତା ଦିଶବା। କେତେ ଡିଲିସିୟସ୍ ଦିଶୁଛେ, ଆପଣମାନେ ତ ଦେଖିପାରୁଥିବେ। ଆଉ ଟ୍ରଷ୍ଟ ମି, ଟେଷ୍ଟ ବହୁତ ହି ଭଲ୍ ଥିଲା। ଆପଣମାନେ ଯେତେବେଳେ ବନେଇକିନା ଖାଇବେ ତ ଜାଣିପାରିବେ ଆଉ ମୋତେ କମେଣ୍ଟ ବକ୍ସରେ ବତାବେ କି ଆପଣଙ୍କର ପୁଡ଼ିଂ କେନ୍ତା ବନଲା। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ, ଦେନ୍ ଗୋଟେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତାକି ଆପଣକେ ମୋର୍ ନେକ୍ସଟ ଭିଡ଼ିଓ ମିଲୁଥିବା। ବେଲ୍ ଆଇକନ୍କେ ବି ଦବେଇ ଦଉନ୍ ଆଉ କମେଣ୍ଟ କରୁନ୍ ମୋର୍ ଭିଡ଼ିଓରେ, ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ। ରହୁଛେ, ଗୁଡ୍ ନାଇଟ୍, ବାଏ ବାଏ।